ଚାଲିଲା ଉପରୁ ଉପରୁ ନାନୀ ଚାଲିଛି। ଏଇ ରଙ୍ଗବତୀ ନାନୀ, କୁଆଡ଼େ ଗଲୁ?
ରଙ୍ଗବତୀ।
ଏ ହେଉଛି ଆମର ଖାଇବା ଆସିଗଲା, ଆମେ ଖାଇ
ଯେ ଆମର କାହାଣୀ ପଢ଼ିବା, ଯେତେବେଳେ କାହାଣୀ ମୂଳ ମଞ୍ଜି ଆମେ କରିବା ଆରମ୍ଭ କରୁ, ସେତେବେଳେ ଆମର ଜ୍ଞାନ ସଂସାର ମଧ୍ୟ ପଳାଏ। ତେଣୁ ନାଚ ଫାଚ ସେଟା ସବୁ ଦରକାର। ଯେତେବେଳେ ଠିକ କଥା ଆରମ୍ଭ କରିବା, ସାଚ କଥା, ଜ୍ଞାନ କଥା କହିବା, ଆମ ଜ୍ଞାନ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱପ୍ନା ଆସିଗଲି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଭିଡ଼ିଓକୁ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ ପାଇଁକି ଯାଉଛୁ। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହାଇ ଗାଇସ୍, ଟୋଟାଲି ଉପରେ ପୁରା ନର୍ଭସ୍, ମାନେ କେତେ କିଏ ଆସୁଛନ୍ତି ଭାଇ, ଅଡ଼ିସନ୍ ଦେବ, କ'ଣ ହେବ କେଜାଣି, କିଛି ବୁଝି ହେଉନି। ଏଇ ଜାଗାକୁ ଆମେ ଆଇଛୁ। ଏଇଟା ପୁରା ବଡ଼ ହଲ୍ଟା। ଆମେ ସବୁ ଉପରକୁ ଯିବୁ, 200 ନମ୍ବର, 203ଟି 3। ନର୍ଭସ୍ ଲାଗିଲାଣି ପଛରେ, ନର୍ଭସ୍ ଲାଗିଲାଣି। Reception count, conference hall. ରାଣୀ ଚାଲିଲା ଉପରୁ ଉପରୁ, ରାଣୀ ଚାଲିଛି। ମୁଁ ଜାଣିନି। ଦେଖୁଥିବେ ଜାଗାଟା କେମିତି ହେଇଛି। ଜୟ ଜଗନ୍ନାଥ। କେତେ ଉପରକୁ ଉଠି ଉଠି ଆମେ ଆସିଲୁ ଦେଖୁଥିବେ। ଏଠି 203। ଆମେ କ'ଣ ପଳେଇ ଯାଇଲୁ? ଚାଲ, ରଙ୍ଗ ଟାଇମ୍ ପଳେଇ ଯାଇଛି। ଜାଣି ଧରି ପକେଇଛି।
ଗଲତକୁ ପଳେଇ।
ଗଲତ ଜାଗାକୁ ପଳେଇ ଯାଇଥିଲୁ ଆମେ।
ଭୁଲ ଜାଗାକୁ ପଳେଇ ଯାଇଥିଲୁ ଆମେ। ଏଇ କେହି କୁଆଡ଼େ ବାଉଳା ଚାଉଳ ହବନି, ପାଖାପାଖି ସବୁ ନୁହଁ।
ୟେସ୍।
ପୁଣି ବାଉଳା ହବ।
ହେଇ ଚାଲେ। ସାଗା ବାପା ଚିରା ଦିଦି ଭାବୁଛ ଆସୁନି ଆଉ। ଏଠି ଆଉଛି ଆମ ସୁନ୍ଦରୀ। ରାଣୀ ମଜା ନେବା ଗୋଟେ।
କାହାର ତମର କେମିତି ଯୋଡ଼େ ରୁମ୍ ହେଇଗଲା? ତମେ ରେଜିଷ୍ଟର ଗୋଟେ ରୁମ୍ ହେଲା, ତମର ଦୁଇଟା ହେଲା କେମିତି? ଯଦି ରହିବ ତାହେଲେ ଯୋଡ଼େ ହବ। ଆସ ଆସ ଆସ।
ଆଜି ଆମେ ଆଇଛୁ ଭୁବନେଶ୍ୱର ଅଡ଼ିସନ୍ ଦେବାକୁ। ଦେଖୁଥିବେ, ଆମେ ଯେ ହୋଟେଲରେ ଅଛୁ। ହଁ, ଏଇଟା ହୋଟେଲଟା ତ ଚାରିପଟେ। ମୋ ରୁମ୍ଟା 200 ନମ୍ବର 3 ରୁମ୍ଟା ଏଇଠି ଅଛି। ଆଉ ମୁଁ ଆଶା କରୁଛି ଯେମିତି ଆମର ସିଲେକ୍ସନ୍ ହେଇଯିବ।
ସେ ଜାଗାରେ ପହଞ୍ଚୁ ପହଞ୍ଚୁ ଆମକୁ ଦେଇଥିଲେ ବ୍ରେକଫାଷ୍ଟରେ ଖାଇବା ପାଇଁକି। ଦିଦି କହିଥିଲେ ଯେ ଖାଇଦେବ, ତ ଆମେ ଯାଇଥିଲୁ। ତାଙ୍କର ବ୍ରେକଫାଷ୍ଟରେ ହେଇଥିଲା ପୁରୀ, ମଟର ତରକାରୀ ଆଉ ରସଗୋଲା ଦେଇଥିଲେ, ଆଉ ହେଉଛି ଉପମା ହେଇଥିଲା। କିନ୍ତୁ ଆମେ ଉପମା ଖାଇନଥିଲୁ, ଇଚ୍ଛା ହେଲାନି ଖାଇବା ପାଇଁକି, ତ ଆମେ ଏତିକି ହିଁ ଖାଇଥିଲୁ।
ହାଇ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମ ପ୍ରୋଗ୍ରାମ୍ ପାଇଁ। ବଟ୍ ଖାଇବା ଚାଲିଥିଲା, ତାପରେ ଆମେ ରେଡ଼ି ସେଡ଼ି ହେଇକି ଯିବୁ ପ୍ରୋଗ୍ରାମ୍ କରିବାକୁ। ଆଉ ତାପରେ ଭିଡ଼ିଓ ସେଇଟା ଆଣି ନପାରେ, କାହିଁକିନା ଦିଦି କହୁଛନ୍ତି ଫୋନ୍ ନେବନି ବୋଲିକି, ଫୋନ୍ ଥୋଇବାକୁ ପଡ଼ିବ। ତାପରେ ଦେଖେଇବି। ଆଉ ତଥାପି ମୁଁ କିଛି କିଛିଟା ନେଇଯିବି ଭିଡ଼ିଓ। ଆଉ ଖାଲି ଆମର ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଛନ୍ତି ମୋତେ, ଆଉ ଏତିକି ଭିଡ଼ିଓକୁ ଯେମିତି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏମିତି ନୂଆ ନୂଆ ଜାଗାକୁ ଯିବୁ, ଭିଡ଼ିଓଟା ଆଣିବି। ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ କରିବା ପାଇଁ, ଠିକ୍ ନା ନାହିଁ? ତ ଦେଖୁଥିବେ ଜାଗାଟା ଏଠି ପହଞ୍ଚିବାକୁ ବହୁତ ଟାଇମ୍ ଲାଗିବ, ବଟ୍ ଭଲ ଜାଗା ଆମେ ଆସି ପହଞ୍ଚିଛୁ। ଗୋଟେ ଭଲ ବି ଏଠି ଭଲ ସିଷ୍ଟମ୍ ହେଇଛି ଯେ ଖାଇବା ପିଇବାର ଅସୁବିଧା ନାହିଁ। ଦେଖୁଥିବେ, ମୁଁ ତୁମକୁ ବ୍ୟାକ୍ କ୍ୟାମେରା କରି ଦେଖିବି, ତଥାପି ଦେଖେଇ ଦେଉଛି। ଏଠି ଲେଖା ହେଇଛି ଭିତରେ ଖାଇବା ପିଇବା। ଆମେ ବସି ଖାଉଥିଲୁ ଏଇଠି ଟେବୁଲରେ। ଆଉ ପ୍ରୋଗ୍ରାମ ଆରମ୍ଭ ହେଇଯିବ, ଭାରି ନର୍ଭସ୍ ଲାଗୁଛି। ଏଇଠି ଆମ ଟୁକୁଲି ଖାଉଛି। ଏଇ ପୁରା ମୋବାଇଲ ଭିତରେ ପଶି ଯାଇଛି, ଖାଉଛି ମୋବାଇଲ ଦେଖିକି। ଆଉ ଏଇ ଆମ ଦିଦି। ଦିଦି, ଖାଇବ ନା? ଦିଦି, ଖାଇବ ନା?
ଟାଟା ଟାଟା। ଏଇ ରାଣୀ କହୁଛି। ଆଉ ଆମେ ଏଠି ବସି ବୁଲାବୁଲି କରୁଛୁ। କେଉଁ ରୁମ୍ ଦେଲେ ଚେଞ୍ଜ ଚାଞ୍ଜ କରିବୁ। ହଉ, ଏତିକି କରୁଛି ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ବନେଇବି ଆଉ।
ଏଇ ରୁମ୍ଟା ପାଗିଲି ଶୋଇପଡ଼ିଛି। ରାଣୀ ପୁରା ଫ୍ଲାଟ୍ ହେଇଯାଇଛି। ଏସିଟା କୋଉଟା?
ନାଲି ଶୋଇଲି, ନାଲି ଶୋଇଲି।
ବାସ୍, ଏସି ଲାଗିଲା, ଏସି।
ତା ଗୋଡ଼ ମାଡ଼ ପାଉଟି ମା ଉପରକୁ ନେଇଯିବୁ।
ଆମ କଷ୍ଟ୍ୟୁମ୍ ନେଇଯିବା। ତମ କଷ୍ଟ୍ୟୁମ୍ କଣ ନେଇଯିବ? ସେଠି ପିନ୍ଧିବ।
ସବୁ ଅନା ନା ପିନ୍ଧେଇବୁ ଆକୁ ସବୁ।
କହୁଛି ଆଉ ଦେଖି, କହୁଛି ଆଉ ଦେଖି।
ଆଉ ତୁ ସେମିତି।
ଟାଟା କରିଦେ, ହାଇ ଗାଇସ୍ କହିଦେ।
ଦେଖିଲ, ମୁଁ ସାଇ ଆଣିବାକୁ ଭୁଲି ଯାଇଛି।
କାହାର, ତୋର?
ନା, ଆଙ୍କ ପାଇଁ।
ହଁ, ମୁଁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ ଲୁଗାଟା ପିନ୍ଧିବି।
ତାରି ଉପରେ ହେଇଯିବ।
ମୁଁ ବା ଆଣିଛି ଛାଇଆ ଗୋଟେ।
ଆଣିଛୁ?
ମୁଁ ଛାଇ ପିନ୍ଧି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଲଗେଇଦେବି ଏମିତି ଆଉ। ହାଇ ଗାଇସ୍, ତ ଫାଇନାଲି ଦେଖୁଥିବେ ଆମେ କେଉଁ ଜାଗାକୁ ଆଇଛୁ ଆଜି ସୁଟିଂ କରିବା ପାଇଁକି ବା ଅଡ଼ିସନ୍ ଦେବା ପାଇଁକି। ଆଉ ଦେଖିବା ଆଜି କ'ଣ ହେଉଛି, ମାନେ ଆମେ ସିଲେକ୍ସନ୍ ହେଉଛି ନା ନାହିଁ। ତ ଯେମିତି ହେଲେ ଦେଖିବେ, ଆମ ଗେଟଅପ୍ଟା ନେଇନୁ, ଆମର ଟିକେ ଲେଟ୍ରେ ଅଛି।
ସେ ଯୋଉ କହୁଛ କ'ଣ ରାନୀ ନା କ'ଣ କହିଲେ ସେ? ନା, ସେ ଯୋଉ ମାଳତୀ କାଞ୍ଚନ କ'ଣ କହୁଛି, ସେ କହି ମନେ ପଡ଼ିବନି। ଯୋଡ଼ ଅକ୍ଷର କ'ଣ କହିଲେନି?
ରଙ୍ଗବତୀ।
ରଙ୍ଗବତୀ, ସେଇଟା ହେଲେ ଭଲ ହବ।
ଏଇ ରଙ୍ଗବତୀ ନାନୀ, କୁଆଡ଼େ ଗଲୁ?
ରଙ୍ଗବତୀ ଠିକ ଅଛି। ସେ ଯୋଉ କାଞ୍ଚନ ମାଞ୍ଚନ କ'ଣ କହୁଛି?
ମାଳତୀ, ମାଳତୀ କଥା କହୁଛ। ହଁ, ମାଳତୀ କହିଲା ବି।
ମାଳତୀ ଦିଆ ହେଇଥିଲା।
ସେ କ'ଣ କହୁଛନ୍ତି?
ଆଉ ଗୋଟେ କ'ଣ
ଆଉ ଦେଖିଦେବେ ଭିଉଟା ପୁରା ଟୋଟାଲ ମାଗରେ।
ରଙ୍ଗବତୀ ଠିକ ହବ।
ଏସବୁ ଏଇ ହୋଟେଲଟା ସଫା ସଫା କରୁଛନ୍ତି।
ଭିଉଟା ଦେଖେଇଦେ ପଛପଟେ।
ଯେ ଆମେ ଗୋଟେ କାହାଣୀ କହିଲା ବେଳେ, ଯେତେବେଳେ କାହାଣୀ ମୂଳ ମଞ୍ଜି ଆମେ କହିବାକୁ ଆରମ୍ଭ କରୁ, ସେତେବେଳେ ଆମ ଘରେ ଜ୍ଞାନୀ ସଚେତନ ମଧ୍ୟ ପଳାନ୍ତି। ତେଣୁ ନାଚ ଫାଚ ହୁଏ, ସେଟା ସବୁ ଦରକାର। ଯେତେବେଳେ ଠିକ କଥା ଆରମ୍ଭ କରିବା, ସଚେତନ କଥା, ଯେତେବେଳେ ଜ୍ଞାନ କଥା କହିବା, ଆମ ଜ୍ଞାନୀମାନେ ଭାବନ୍ତି ଆମେ ସବୁ ଜାଣିଛୁ, ଆମେ ତେଣୁ ଆଜ୍ଞା ଅନୁରୋଧ ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ଯେ ଆଜ୍ଞା ଶସ୍ୟ
ତ କନଫରେନ୍ସ ରୁମ୍ରେ ସମସ୍ତେ ବସିକି ସମସ୍ତେ ଦେଖୁଥିଲେ, ଆମେମାନେ ବସିଥିଲୁ ଆଉ ସମସ୍ତେ ସମସ୍ତଙ୍କର ଅଭିନୟ କରୁଥିଲେ। ତାପରେ ଆମ ପାଳି କିନ୍ତୁ ନଥିଲା। ତ ଦିଦି ଯେହେତୁ କହିଲେ ଯେ ଆମର ନେକ୍ସଟ ଅଛି, ତ ଯା ତୁମେ ତଳେ ଖାଇଦେଇକି ଆସିବ, ତାପରେ ନେକ୍ସଟ ଆମର ଥିଲା। ତେଣୁ ଆମେ ତଳକୁ ଆସିଥିଲୁ ଖାଇବା ପାଇଁକି। ତ ଆସିକି ଆମେ ଖାଇକି ଟିକେ ଭାବିଲୁ ରିହର୍ସାଲ୍ ଟିକେ କରିଦେବୁ। ତ ତଳକୁ ଆମେ ଆସିଥିଲୁ, ଦେଖିଲୁ ଯେ
ଆମେ ଏବେ ଖାଇବୁ, ତାପରେ ଖାଇବା ଭିଡ଼ିଓଟା କରିକି ତାପରେ ଦେଖିବୁ ଆଉ। ତାପରେ ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି। ଏ ମୋ ହାତକୁ ଅନେଇଲି, ମୁଁ ଚୁଡ଼ି ପିନ୍ଧିକି କେମିତି କେମିତି ଲାଗୁଛି। ଆଉ ଇଏ ହେଉଛି ଆମର ଖାଇବା ଆସିଗଲା, ଆମେ ଖାଇବୁ। ଆମେ କହିଲୁ ଆମେ ଅଳ୍ପ ଖାଇବୁ ତ, ସେଥିଲାଗି ଆମେ ଗୋଟେ ପ୍ଲେଟ୍ରେ ଖାଇଦେବୁ। ସେଥିଲାଗି ଆମେ ଗୋଟେ ପ୍ଲେଟ୍ରେ ଖାଇଦେବୁ। ଖାଇ କ'ଣ କରିବୁ, ଠିକ୍ ଅଛି।
ତ ଖାଇସାରିଲା ପରେ ଆମର ଥିଲା ଯେହେତୁ ନେକ୍ସଟ ଆମର ଥିଲା, ତ ଆମର ଏଇଠି ଦେଖନ୍ତୁ, ଆମେ ଏଇଠି ହେଉଛି ଆମ ଅଭିନୟ କରୁଛୁ। ବହୁତ ଭଲ ଲାଗିଛି। ଆଉ ମୁଁ ଭିଡ଼ିଓ କରିନଥିଲି, ମୁଁ କିଏ ଭିଡ଼ିଓ କରିଥିଲେ ମୁଁ ତାଙ୍କଠୁ ମାଗିକି ଆଣିଥିଲି, ଯେହେତୁ ଫୋନ୍ଟା ମୋର ସାଇଲେଣ୍ଟ ମୁଡ଼୍ରେ ଥିଲା। ଦିଦି କହିଥିଲେ ଯେ ଫୋନ୍ଟାକୁ ସାଇଲେଣ୍ଟ କରିଦେବ, ଫୋନ୍ଟା ନହେଲେ ଯଦି ବାଜେ ଫୋନ୍ଟା ରେଷ୍ଟ ହେବ। ତ ମୁଁ ମାଗିକି ଆଣିଛି। ସେଥିପାଇଁ ଦେଖନ୍ତୁ ଆମେ କେମିତି ଅଭିନୟ କରିଥିଲୁ ଆଉ ବହୁତ ବଢ଼ିଆ ହେଇଛି। ଆଉ ସେମାନେ ବି ଆମ ଅଭିନୟ ଦେଖି ବହୁତ ପ୍ରଶଂସା କଲେ, ବହୁତ ଭଲ ଲାଗିଲା। ଆମ ସହ ଫଟୋ ଫଟୋ ସବୁ ଉଠେଇଲେ, କହିଲେ ତ ତୁମର ଷ୍ଟୋରି ବହୁତ ଭଲ ଅଛି, ଆଉ ଟିକେ ଭଲ ଟିକେ କର, ଆଉ କଲେ ଭଲ ହେବ। ତ ଏମିତି ସବୁ କିଛି କହିଥିଲେ। ଦିଦି ବି କହିଲେ ହଁ ଠିକ୍ ଅଛି, ଯାହା ବି କିଛି ଭୁଲ ସବୁ କହିଲେ। କିନ୍ତୁ ହଁ, ସତ କହିଲେ ଆମର ସବୁଠୁ ଭଲ ହେଇଥିଲା, ଭଲ ଇଏରେ ଆମେ କରିଥିଲୁ। ଆମେ ଆମ ଜାଗାରେ ବେଷ୍ଟ ଦେଇଛୁ, ଚେଷ୍ଟା କରିବୁ ବେଷ୍ଟ ଦେବା ପାଇଁକି। ଏଇଟା ଥିଲା ଯେ ଏଡ଼୍ସ ବିଷୟରେ, ଯେମିତି ଏଡ଼୍ସ ରୋଗ କାହାକୁ ନ ହେବ, କେମିତି ନ ବ୍ୟାପିବ। ତ ଲାଷ୍ଟରେ ଆମେ ସିନ୍ ସରିଲା ପରେ ଆଉ ହେଉଛି ଆମେ ଆସିଥିଲୁ ଚାହା ପିଇବା ପାଇଁକି। ତ ଚାହା ପିଇକି ଆମେ ସେଠୁ ବାହାରି ଯାଇଥିଲୁ।
ତ ବାଟରେ ଆସିଲା ବେଳେ ଦେଖା ହେଲା ହେଉଛି କିନ୍ନର ଭୁବନେଶ୍ୱରରେ। ସେ ସଡ଼ନଲି ଆସିକି ପହଞ୍ଚିଗଲେ। ତ ମୋ ଯେହେତୁ ସାଇଡ଼୍ରେ ଆସିକି ଯେଉଁଠି ତାଳିଟା ମାରି ମୁଁ ଡରିଗଲି। ସେ କହିଲେ ଯେ ଡରିଗଲ? ମୁଁ କହିଲି ହଁ। ତ ସେ କହିଲେ, କ୍ୟାମେରା ଅନ୍ କରିଛ, ଭିଡ଼ିଓ କରୁଛ? ମୁଁ କହିଲି ହଁ। ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଏମିତି କିଛି କହିଲି। ତାପରେ ସେଇଠୁ ମୁଁ କହିଲି, ଆମେ କ'ଣ ହ୍ୟାଣ୍ଡସେକ୍ କରିପାରିବି? ସେ କହିଲେ, ହଁ, ଠିକ୍ ଅଛି, କରୁନ। ସେଇଠୁ ସେ ଏମିତି ପଇସା ନେଇକି ଦେଖିଥିବେ କେମିତି କରୁଛନ୍ତି। ତ ଭଲ ଲାଗିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କିଏ ଭିଡ଼ିଓରେ ନୂଆ ଅଛ, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।